ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତାଂ ହି ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ, ନିତ୍ୟଂ ସନ୍ନିହିତଂ ମୃତ୍ୟୁ କର୍ତ୍ତବ୍ୟଂ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ମନୁଷ୍ୟ ଜନ୍ମ ହେଇଛି ମାନେ କେବଳ ସତ୍ୟ ହେଉଛି ମୃତ୍ୟୁ। ଅର୍ଥାତ୍ ଆମେ ଜନ୍ମ ନେଇଛେ, ଆମର ମୃତ୍ୟୁ ହେଉଛି ସୁନିଶ୍ଚିତ। ଏ ଶରୀର ହେଉଛି ଅନିତ୍ୟ। ଏ ଶରୀରର କ୍ଷୟ ହୁଏ ବା ଏ ଶରୀର ନଷ୍ଟ ହୁଏ। ବିଭବୋ ନୈବ ଶାଶ୍ୱତଃ। ଆମେ ଯାହା କିଛି ଉପାର୍ଜନ କରିଥାଏ, ସ୍ତ୍ରୀ, ସୁତ, ଧନ, ସମ୍ପତ୍ତି ଆଦି, ଏସବୁ କେବଳ କ୍ଷଣିକ ମାତ୍ରକ। ଗୋଟିଏ ମନୁଷ୍ୟ ଶରୀର ଯଦି ଅନିତ୍ୟ, ଏ ଶରୀର କ୍ଷୟ ହୋଇସାରିବା ପରେ ଯେଉଁ ସବୁ ସାମଗ୍ରୀକୁ ଭୋଗ୍ୟ ବସ୍ତୁ ଭାବରେ ଆମେ ଗ୍ରହଣ କରିଥାଏ ବା ସଜେଇ ରଖିଥାଏ, ସେସବୁ ଆଉ ଆମ ପାଇଁ ଭୋଗ୍ୟ ହୋଇପାରେ ନା। ମନୁଷ୍ୟ ସେ ସବୁକୁ ଛାଡ଼ି ଅନ୍ୟତ୍ର ଚାଲିଯାଏ। ତେଣୁ ଶାସ୍ତ୍ର କୁହନ୍ତି, ନିତ୍ୟଂ ସନ୍ନିହିତଂ ମୃତ୍ୟୁ। ମୃତ୍ୟୁ କେତେବେଳେ କାହା ପାଖକୁ କେଉଁ ପ୍ରକାରରେ ଆସେ ବା କେଉଁ ସମୟରେ ଆସେ, ସେ ବିଷୟରେ କେହି ଅବଗତ ହୋଇନଥାନ୍ତି। ତେଣୁ ଏ ମନୁଷ୍ୟକୁ ଶାସ୍ତ୍ର ନିର୍ଦ୍ଦେଶ ଦିଅନ୍ତି, ଧର୍ମ ଧନଂ ତୁ ସଂଶୟ। ହେ ମନୁଷ୍ୟ, ଯେଉଁ ଧନ ତତେ କ୍ଷଣିକ ସୁଖ ଦେଉଛି, ସେ ଧନକୁ ଉପାର୍ଜନ ନ କରି ଧର୍ମ ଧନକୁ ଉପାର୍ଜନ କର। ତେବେ ଧର୍ମ ଧନକୁ ଉପାର୍ଜନ କରିବା ଦ୍ୱାରା ମନୁଷ୍ୟ କେବଳ ନିଜର ମଙ୍ଗଳ କରିନଥାଏ, ନିଜର ଆତ୍ମୀୟ ସ୍ୱଜନମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ। ଆମେମାନେ ଯାହା ରୋଜଗାର କରୁଥାଏ, ମନୁଷ୍ୟ ଯେତେବେଳେ ଏ ସଂସାର ଛାଡ଼ି ଚାଲିଯାଏ, ତାହା ସେହିପରି ଗଚ୍ଛିତ ହେଇ ରହିବ। ମନୁଷ୍ୟ ଗୃହ ମଧ୍ୟରେ ଯେତେ ଗୃହପାଳିତ ପଶୁ ମଧ୍ୟ ପାଳନ କରୁଥାଏ, ମନୁଷ୍ୟର ଚାଲିଯିବା ପରେ ସେ ମଧ୍ୟ ତାଙ୍କ ଜାଗାରେ ରହିବେ। ମନୁଷ୍ୟର ଧର୍ମପତ୍ନୀ ସେ ମଧ୍ୟ ଗୃହକୁ ଛାଡ଼ି ଅନ୍ୟତ୍ର ଚାଲିବ ନାହିଁ। ଆମେ ରହୁଥିବା ପରିବାର, ବନ୍ଧୁ ଏବଂ ଆତ୍ମୀୟ ଆମ ସାଙ୍ଗରେ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନରେ ଆମର ଦାହ କରି ଆମକୁ ଚିତା ଉପରେ ଶୟନ କରାଇ ସେମାନେ ମଧ୍ୟ ଶ୍ମଶାନରୁ ଚାଲି ଆସିବେ। ଶେଷରେ ଯେଉଁ ଶରୀରଟି ଆପଣଙ୍କର ନିଜର ଥିବ, ଯେଉଁ ଶରୀରକୁ ଆପଣ ନିଜର ବୋଲି କହୁଥିବେ, ସେଇ ଶରୀରଟି ମଧ୍ୟ ଶେଷରେ ଚିତାଗ୍ନିରେ ଭସ୍ମୀଭୂତ ହେଇଯିବ। ଆଉ ଶରୀର ନଥିବ, ଆଉ କଳେବର ନଥିବ। ଉପାର୍ଜନ କରିଥିବା ଧନ ସମ୍ପତ୍ତି ଆମେ ଘରେ ଛାଡ଼ି ଆସିଥିବା, ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ଛାଡ଼ିଯିବା, ଗୃହପାଳିତ ପଶୁକୁ ମଧ୍ୟ ଛାଡ଼ିଯିବା। କିନ୍ତୁ ଯଦି ଜୀବନରେ ଧର୍ମରୂପକ ଧନ ଏ ମନୁଷ୍ୟ ସଞ୍ଚୟ କରିଛି, ସଦାସର୍ବଦା ଧର୍ମରୂପକ ଧନକୁ ସଞ୍ଚୟ କରିବା ପାଇଁ ଚେଷ୍ଟିତ ହେଇଛି, ଧର୍ମରୂପକ ଧନକୁ ସଞ୍ଚୟ କରୁ କରୁ ଅନ୍ୟମାନଙ୍କର ମଙ୍ଗଳ କରିଛି, ସଜ୍ଜନ ମନୁଷ୍ୟକୁ ଏଇ ଧରାଧାମରେ ସ୍ୱର୍ଗୀୟ ସୁଖ ପ୍ରଦାନ କରିବ ଏବଂ ମନୁଷ୍ୟର ସାଙ୍ଗରେ ମନୁଷ୍ୟ ସହ ଅର୍ଜିଥିବା ଧର୍ମ ଧନ ହିଁ କେବଳ ମନୁଷ୍ୟ ସାଙ୍ଗରେ ଯିବ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଧର୍ମାନୁଗଚ୍ଛତି ଜୀବ ଏକ। ସଂସାରରେ ଆମେ ଯାହା ଦେଖୁଛେ, ଆମ ଦୃଷ୍ଟି ଯେଉଁଠାରେ ଯେଉଁଠାରେ ପଡ଼ୁଛି, ଯେଉଁ ବସ୍ତୁ ଉପରେ ପଡ଼ୁଛି, ସେ ସମସ୍ତ ହେଉଛନ୍ତି ଅନିତ୍ୟ। ସ୍ତ୍ରୀ, ସୁତ, ଧନ ସମ୍ପତ୍ତି, ଆତ୍ମୀୟ ସ୍ୱଜନ। କିନ୍ତୁ କଥା ହେଉଛି ଏତିକି, ଆମେ ଯଦି ଧର୍ମଧନକୁ ସଞ୍ଚୟ କରିଥିବା, ଆତ୍ମୀୟ ସ୍ୱଜନଙ୍କ ପାଖରେ ଅମର, ବନ୍ଧୁ ପରିବାର ବର୍ଗଙ୍କ ପାଖରେ ଅମର, ସମାଜରେ ଅମର ଏବଂ ଆମେ ସ୍ୱର୍ଗୀୟ ସୁଖକୁ ଏଇଠି ଅନୁଭବ କରିବା। ତେଣୁ ଏ ସବୁଠାରୁ ଦୂରେଇ ରହି ଆମେ କେବଳ ଜୀବନରେ ଧର୍ମରୂପକ ଧନକୁ ସଞ୍ଚୟ କରିବାକୁ ପଡ଼ିବ। ଧର୍ମରୂପକ ଧନକୁ ସଞ୍ଚୟ କରିବା ଦ୍ୱାରା ଶାସ୍ତ୍ରରେ ଯେଉଁ ନୀତି ଏବଂ ଆଦର୍ଶ ଦର୍ଶାଇ ଦିଆଯାଇଛି ମନୁଷ୍ୟକୁ, ଯେଉଁ ନୀତି ଆଦର୍ଶରେ ଚଳିବା ପାଇଁ ଆମକୁ ମାର୍ଗକୁ ପ୍ରଶସ୍ତ କରାଯାଇଛି, ଆମେ ଉପଯୁକ୍ତ ମାର୍ଗକୁ, ଉପଯୁକ୍ତ ଶିକ୍ଷାକୁ ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ଜୀବନ ଚରିତ୍ର, ଆମମାନଙ୍କର ବ୍ୟକ୍ତିତ୍ୱ ଏବଂ ଆମମାନଙ୍କର ବିଚାରରେ ଅଭିବୃଦ୍ଧି ଘଟିଥାଏ, ବିଚାରରେ ପରିବର୍ତ୍ତନ ଆସିଥାଏ। ଧର୍ମ ସଂଗ୍ରହ କରିବା ଦ୍ୱାରା, ଧର୍ମକୁ ଅର୍ଜନ କରିବା ଦ୍ୱାରା ଏ ମନୁଷ୍ୟ ଶରୀରକୁ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଯେଉଁ ବିଷୟ ସମୂହ ଆମର ଶରୀରକୁ ନଷ୍ଟ କରିଥାଏ, ଯେଉଁ ଇନ୍ଦ୍ରିୟ ଲାଳସା ବା ଇନ୍ଦ୍ରିୟ ସୁଖ ଆମକୁ ଦଗ୍ଧୀଭୂତ କରିଥାଏ, ଯେଉଁ ପର ଚିନ୍ତା ବା ପର ନିନ୍ଦା ଆମକୁ ନର୍କ ଯନ୍ତ୍ରଣା ଦେଇଥାଏ, ଆମେ ଧର୍ମକୁ ଅର୍ଜନ କରିବା ଦ୍ୱାରା, ଧର୍ମର ଶାଶ୍ୱତତାକୁ ପରିଲକ୍ଷିତ କରିବା ଦ୍ୱାରା ଆମର ଜୀବନଚର୍ଯ୍ୟା ଏବଂ ଆମର ନୀତି ଏବଂ ଆଦର୍ଶ ପବିତ୍ରତାରେ ପରିଣତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତା, ଯେଉଁ ଗୀତା ଏବେ ଆମେ ଆତ୍ମତତ୍ତ୍ୱ ଦର୍ଶନ ଯୋଗରେ ପହଞ୍ଚିଛେ। ଯଦ୍ୟପି ସାଂଖ୍ୟ ଯୋଗ, ସାଂଖ୍ୟ ଶବ୍ଦର ଆମେ ଶାବ୍ଦିକ ବ୍ୟାଖ୍ୟାନ କରିଥିଲେ, ଇଏ ହେଉଛନ୍ତି ଜ୍ଞାନର ପରାକାଷ୍ଠା, ଯେଉଁ ଯୋଗରେ ସେ ହେଉଛି ସାଂଖ୍ୟ ଯୋଗ। ଏଠି ଏଇ କଥାକୁ, ଏ ଆମର ଅସତ୍ ଆଉ ସତ୍ ଏ ଯୋଡ଼ିଏ ତତ୍ତ୍ୱକୁ ପ୍ରମୁଖତଃ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ପ୍ରତି ପଦେ ପଦେ, କିଭଳି ଆମ ଶରୀର କିଭଳି ଅବସ୍ଥିତି, ଶରୀରର ଅବସ୍ଥିତି କିଭଳି, ଆଉ ଶରୀରର ମଧ୍ୟବର୍ତ୍ତୀ ସ୍ଥଳରେ ଥିବା, ହୃଦୟ ପ୍ରଦେଶରେ ଥିବା ଯେଉଁ ପରମାତ୍ମା ପରମବ୍ରହ୍ମ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପୁରୁଷ, ତାଙ୍କର ସ୍ୱରୂପଟି କିଭଳି, ସେଇ କଥାକୁ ବୁଝାଉଛନ୍ତି। ତେବେ ସେଇ ମର୍ମରେ ଆଜିର ଶ୍ଲୋକ, ବେଦା ବିନାଶିନಂ ନିତ୍ୟಂ ୟ ଏନಂ ଅଜମବ୍ୟୟಂ କଥಂ ସହ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତିକମ୍। ଯେଉଁ କଥା ଆମେ ଗତ ଅଧ୍ୟାୟରେ ଶୁଣିଥିଲେ, ନ ହନ୍ୟତେ ହନ୍ୟମାନେ ଶରୀରେ, ତାଙ୍କର ନା ମୃତ୍ୟୁ ଅଛି, ତାଙ୍କର ନା ସୃଷ୍ଟି ଅଛି, ନା ଷଡ଼ଭାବ ବିକାର ଗ୍ରସ୍ତ ସିଏ। ସେଇ କଥାକୁ ଉକ୍ତ ଶ୍ଲୋକରେ ଭଗବାନ କହୁଛନ୍ତି। କହୁଛନ୍ତି କ'ଣ? ହେ ପାର୍ଥ, ହେ ପୃଥାନନ୍ଦନ ପାର୍ଥ, ଯେଉଁ ବ୍ୟକ୍ତି ଯହ ପୁରୁଷ ଏନମ୍, ସେହି ଆତ୍ମକୁ, ଏଇ ଆତ୍ମତତ୍ତ୍ୱକୁ, ଏନମ୍ ଆତ୍ମତତ୍ତ୍ୱം ଅବିନାଶିନମ୍ ନିତ୍ୟମ ଅଜମ ଅବ୍ୟୟମ ବେଦ, ଯେଉଁ ପୁରୁଷ ଏଇ ଆତ୍ମସ୍ୱରୂପକୁ, ଆତ୍ମଟି କିଭଳି ନା ଅବିନାଶୀ ହୋଇଥିବା, ଜନ୍ମ ରହିତ ହୋଇଥିବା, ଯିଏ ନିତ୍ୟ ହୋଇଥିବା ଆଉ ଅବ୍ୟୟ ହୋଇଥିବା, ଅନନ୍ତ ହୋଇଥିବା ତତ୍ତ୍ୱକୁ ଜାଣେ, ଆତ୍ମତତ୍ତ୍ୱକୁ ଜାଣେ, ଯାହା ବେଦ, ସହ କଥମ ସହ ପୁରୁଷ ପାର୍ଥ କମ ଘାତୟତି ହନ୍ତି କିମ୍। ସେ କହୁଛନ୍ତି ସେଭଳିଆ ପୁରୁଷ ଯିଏ ଆତ୍ମତତ୍ତ୍ୱକୁ ଜାଣେ, ସିଏ କିଭଳି କାହାକୁ ମାରିବ ଅଥବା କାହାକୁ ମରାଇବ ବା କାହା ଦ୍ୱାରା ମୃତ୍ୟୁ କରାଇବ। ତେଣୁ ଯିଏ ଆତ୍ମତତ୍ତ୍ୱବିତ୍ ତା ପାଖରେ ଏ ପ୍ରକାରର ବିକାର ନଥାଏ। ଯିଏ ଆତ୍ମତତ୍ତ୍ୱକୁ ଭଲ ଭାବରେ, ତାଙ୍କର ଆତ୍ମର ସ୍ୱରୂପକୁ ଭଲ ଭାବରେ ଜାଣେ, ତାଠାରେ ନା ଯେଭଳି ରାମକୃଷ୍ଣ ପରମହଂସଙ୍କ ପାଖରେ କୌଣସି ବିକାର ନଥିଲା, ସେ ବିକାର ଶୂନ୍ୟ ଥିଲେ। ତାଙ୍କର ନା ଖାଦ୍ୟରେ ବିକାର ଥିଲା, ନା ବସ୍ତ୍ରରେ ବିକାର ଥିଲା। କେହି କେହି ଐତିହାସିକ କହନ୍ତି ସେ ଏତେ ବିକାର ଶୂନ୍ୟ ଥିଲେ, ସିଏ ନିଜେ ତାଙ୍କର ସାଧନା ବଳରେ ସିଏ ସାକ୍ଷାତ ମାଆଙ୍କ ଠାରୁ ସେ କ୍ଷୀର ଦୁଗ୍ଧପାନ କରୁଥିଲେ, ସାକ୍ଷାତ ଦୁଗ୍ଧପାନ ସେ କରୁଥିଲେ, କିନ୍ତୁ ବିକାର ଶୂନ୍ୟ ତାଙ୍କର ଥିଲା। ବିକାର ଶୂନ୍ୟ ଅର୍ଥାତ୍ ସିଏ ଗୋଟିଏ ରସଗୋଲାରେ ଯାହା ଆନନ୍ଦ ପାଉଥିଲେ, ଗୋଟିଏ ମାଟି ପିଣ୍ଡରେ ମଧ୍ୟ ସେଇ ଆନନ୍ଦ ସେ ପାଉଥିଲେ। ବିକାର ଶୂନ୍ୟ, ଇଏ ଗୋଟେ ଛୋଟିଆ କଥା ନୁହଁ। ତେଣୁ ବିକାର ଶୂନ୍ୟ ଆମେ ହେବା କେତେବେଳେ ହେବା? ଯେତେବେଳେ ଆମର ଜ୍ଞାନ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ବାରମ୍ବାର କହୁଛନ୍ତି ତଦ ବେଦ ତଦ ବିଦ୍ଧି, ଅର୍ଥାତ୍ ବାରମ୍ବାର ଏ ଶବ୍ଦଟିକୁ କହୁଛି, ତୁମେ ଆଗ ଜାଣ, ଜାଣିବାର ପ୍ରଯତ୍ନ କର, ଜାଣିବାର ଚେଷ୍ଟା କର। ତେଣୁ ଆମେ ଚେଷ୍ଟା କରିବା ସେ ତତ୍ତ୍ୱଟି କ'ଣ, ଯାହା ଯେଉଁ ତତ୍ତ୍ୱକୁ ଆମେ ଅନୁସରଣ କଲେ ଆମେ ବିକାର ଶୂନ୍ୟ ହୋଇପାରିବା। କାରଣ ଆମେ ମାୟାବଦ୍ଧ ବା ପାଶବଦ୍ଧ ହେଉଛେ ସେତେବେଳେ ଯେତେବେଳେ ଆମେ ସେଇ ତତ୍ତ୍ୱକୁ ଜାଣୁନଥାଇ। ଯଦି ଆମେ ନିତ୍ୟ ଅବସ୍ଥା ଜାଣିବା, ତାର ଶାଶ୍ୱତ ଅବସ୍ଥା ଜାଣିବା, ସିଏ କୌଣସି ସମୟରେ ତାଙ୍କର ହତ ହୁଅନ୍ତି ନାହିଁ, ତାଙ୍କର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ନାହିଁ। ତେବେ କିଭଳି ସେ କର୍ମକ୍ଷୟ ହେଉଛନ୍ତି ନା ଦଶ ଏକାଦଶ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆବୃତ ହେଇଛନ୍ତି। ଯେଭଳିଆ ରଜ୍ଜୁ ଆଉ ସର୍ପଜ୍ଞାନ ଆମେ କହିଲେ, ଯେଭଳିଆ ପଦ୍ମ ବା ଆମେ କାଚ ଆଉ ରକ୍ତିମ ପୁଷ୍ପର ଆମେ ଉଦାହରଣ ଦେଲେ, ଠିକ୍ ସେହିପରି ମର୍ମରେ ଆମେ ଗୋଟିଏ ଔପାଧିକ ଭେଦରେ, ଗୋଟେ ଉପାଧିରେ ଆମେ ତାଙ୍କୁ ରଖି ଇଏ ମୋର, ଇଏ ମୁଁ, ଇଏ ସମସ୍ତେ ଆମର, ଏଇ କଥାକୁ ଆମେ ଜ୍ଞାନ କରିଥାଇ। କିନ୍ତୁ ପ୍ରକୃତ ପକ୍ଷେ ଏଇ ଯେଉଁ ବିକାର ଶୂନ୍ୟତା ନା ସେତେବେଳେ ଆସିବ ଯେତେବେଳେ ଆମର ତାଙ୍କ ସେଇ ଅଜ ଅବସ୍ଥାକୁ, ସେ ପରା ଅଜ, ଅଜସ୍ୟ ଜନ୍ମୋତ୍ପଥନାଶନା, ଏଇଠି ଶଙ୍କା ଆସେ, ଯଦି ସେ ଅଜ ତେବେ ତାଙ୍କର ଆମେ ସ୍ୱରୂପକୁ କେମିତି ଦେଖୁତେ? ଇଏ କୃଷ୍ଣ, ସେ ରାମ, ସେ ବଳରାମ, ସେ ପରଶୁରାମ କେମିତି ଦେଖୁଥାଇ? ଆପଣମାନେ ସମସ୍ତେ ଜାଣନ୍ତି ୟାର ତତ୍ତ୍ୱ। ୟାକୁ ଆଉ ଟିକେ ଆଗକୁ ନେବା। ଇଏ ହେଉଛନ୍ତି ଅବତାର। ଆଉ ଅବତାର ଆସିଥାନ୍ତି କାହିଁକି ନା ଆତ୍ମାରାମ ହୋଇ ସମସ୍ତଙ୍କ ଆତ୍ମାରେ ଆତ୍ମାକୁ ରଞ୍ଜନ କରି ଆତ୍ମା ରାମାନ ମଧୁର ମଧୁରେହି ଭକ୍ତି ଯୋଗେ ବିଧାସ୍ୟନ୍। ଏଠି ଅର୍ଜୁନ ଶୁଦ୍ଧା ଭକ୍ତି, ଶୁଦ୍ଧ ଭକ୍ତିର ପ୍ରତୀକ। ଏ ସମସ୍ତଙ୍କୁ ନିଜେ ଆତ୍ମାରାମ ହୋଇ ସମସ୍ତଙ୍କ ଆତ୍ମାରେ ପ୍ରବେଶ କରି ସାରା ସଂସାରର ଜୀବମାନଙ୍କ ମଧ୍ୟରେ ସେଇ ଭକ୍ତିର ଜଳକୁ ସିଞ୍ଚନ କରେଇବା ପାଇଁ ଭଗବାନଙ୍କର ଅବତାର ହେଇଥାଏ। ଆଉ ସେଇ କଥାକୁ ଏଠି ସେ ଅବତାର ହେଇଥାନ୍ତି, ସାକାର ହେଇଥାନ୍ତି, ସେ ନିରାକାର ହେଇ ମଧ୍ୟ ଅଜସ୍ୟ ଜନ୍ମୋତ୍ପଥନାଶନାୟ, ସେ ଅଜ ହେଇ ମଧ୍ୟ ସିଏ ସାରା ସଂସାରକୁ ବିପଥଗାମୀ ପୁରୁଷକୁ, କୁପଥଗାମୀ ପୁରୁଷକୁ ପଥ ଦେଖେଇବା ପାଇଁ ମର୍ତ୍ତ୍ୟାବତାରସ୍ତୁହ୍ୟ ମର୍ତ୍ତ୍ୟ ଶିକ୍ଷଣମ, ଆମମାନଙ୍କର ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଇଥାନ୍ତି, ଜନ୍ମ ହେଇନଥାନ୍ତି। ସେ ଅଜ ଜନ୍ମ ରହିତ, ଆମେ ତାଙ୍କୁ କହୁ ତାଙ୍କର ଅବତାର ହେଲେ, ସେ ଅବତୀର୍ଣ୍ଣ ହେଲେ, ତାଙ୍କର ଉଦ୍ଭବ ଘଟିଲା। ଜନ୍ମ କଦାପି ଭଗବାନ ହୁଅନ୍ତି ନାହିଁ, କାରଣ ସିଏ ଜନ୍ମ ରହିତ। ତେଣୁ ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି, ଏଇ ଯେଉଁ ନନ୍ଦ କୂଳରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ସେ କହିଲେ ସିଏ ଜନ୍ମ ନେଇନାହାନ୍ତି, ସିଏ ଜନ୍ମ ନେଲେ ବୋଲି ଆମକୁ ପ୍ରତିଭାତ ହେଉଛି, ଆମେ ଜାଣୁଥାଇ ସିଏ ଜନ୍ମ ନେଲେ, ସେଇଟା ଆମର ଏଇ ଯେଉଁ ଆମେ ସେଇ ଯେଉଁ ଔପାଧିକ ଲକ୍ଷଣରେ ଆମେ ପଡ଼ିଛେ, ଇଏ ସବୁଗୁଡ଼ିକ ଉପାଧି। ଇଏ ସାରା ଏ ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଅନ୍ତଃକରଣ, ମନ, ବୁଦ୍ଧି, ଚୈତନ୍ୟ, ଅହଙ୍କାର, ଏସବୁ ଉପାଧି। ଆଉ ଏଇ ଉପାଧି ଦ୍ୱାରା ଆତ୍ମା ଆବୃତ ହୋଇଥିବା ହେତୁ ତାଠାରେ, ଆତ୍ମାଠାରେ ଔପାଧିକ ଭେଦ ଆମମାନଙ୍କର ରହିଥାଏ। ଇଏ ମୋର, ଇଏ ଘର, ଇଏ ସଂସାର। କିନ୍ତୁ ଭକ୍ତବୃନ୍ଦ, ଆପଣମାନେ ଜାଣିବେ, ଯେତେବେଳେ ଆମେ ଶୁଣୁଛେ ଯେ ଇଏ ମରେ ନା କି କାହାକୁ ମାରେ ନା, କିନ୍ତୁ ଆମମାନଙ୍କର ପାରିପାର୍ଶ୍ୱିକ ସ୍ଥିତି ବା ପରିବାର ଭିତରେ ଯଦି କୌଣସି ଲୋକର ମୃତ୍ୟୁ ହୋଇଥାଏ, ଆମେ ବ୍ୟଥିତ ହୋଇଯାଉ, ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ଆଉ ସେ ସମୟରେ ଆମର ଜୀବନ ମଧ୍ୟ ତୁଚ୍ଛ ଲାଗେ। ଯଦି ଆମେ ଏ ତତ୍ତ୍ୱଟିକୁ ଟିକେ ସରଳ ପ୍ରକ୍ରିୟାରେ ବୁଝିଦେବା, କେହି ମରନ୍ତି ନାହିଁ, ଆମେ ସମସ୍ତେ ନିଜ ନିଜର କର୍ମ କରିବା ପାଇଁ ଏ ଭବ ରଙ୍ଗଭୂମିରେ ଆସିଥାଇ। ତେଣୁ ନା ସେ ଆତ୍ମା ମରିବ, ନା ସେ ଆଗରୁ କେତେ ଭବିଷ୍ୟତରେ ବା ନଷ୍ଟ ହେବ। ତାର ସ୍ଥିତି ନିତ୍ୟ, ସିଏ ନିତ୍ୟ, ସେ ତ୍ରିକାଳାବାଧିତ, କେହି ମରେ ନାହିଁ, କେହି ମାରେ ନାହିଁ। ସେଇ ମର୍ମରେ ଯଦି ଆମେ ସେଇ ସନ୍ଦର୍ଭଟିକୁ ଦେଖିବା, ମୋର ଭାଇ, ମୋର ବାପା, ମୋର ମା, ତାଙ୍କର ମୃତ୍ୟୁ ଅବସ୍ଥାଟାକୁ ଆମେ ସହି ପାରୁନେ, ସହ୍ୟ କରିପାରୁନେ। ତାର ସୁଗମ ଉପାୟ କିଭଳି ଆମେ ସହିବା ନା, ଯଦି ଆମେ ଏ ଗୀତାର ମର୍ମକୁ ବୁଝେଇବା, ନ ହନ୍ୟତେ ହନ୍ୟମାନେ ଶରୀରେ, କେହି ନଷ୍ଟ ହୁଅନ୍ତି ନାହିଁ, କାହାର ମୃତ୍ୟୁ ହୁଏ ନାହିଁ, ସମସ୍ତେ ଚିର। ଯିଏ ନିତ୍ୟ, ଯିଏ ଶାଶ୍ୱତ, ସିଏ କିଭଳି ମୁକ୍ତି ହେବ? ସିଏ ପରା ସତ୍, ସେ ପରମ ସତ୍ୟ, ସେ ତାଙ୍କର ମୁକ୍ତି ହେବ ନାହିଁ। ସିଏ ଏ ଭବରଙ୍ଗଭୂମି ଛାଡ଼ି ଆଉ ଗୋଟିଏ ରଙ୍ଗଭୂମିରେ ଅବତୀର୍ଣ୍ଣ ହେବେ ତାଙ୍କର କର୍ମ ଫଳକୁ ନେଇ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ ଏକଥା ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଏ ଶୁଭ ସକାଳକୁ ସମସ୍ତଙ୍କୁ ହୃଦୟର ସହ ସ୍ୱାଗତ କରୁଛୁ। ଆଜି ଆମେ ଆଲୋଚନା କରିବା ସେଇ ପରମ ପ୍ରଭୁଙ୍କର ଲେଖାର ଆଧାରରେ ଚିନ୍ତା କରିବା ଏ ଫ୍ୟୁ, କତିପୟ, ଖୁବ୍ କମ୍। କାହିଁକି ଏ ଫ୍ୟୁ ବୋଲିକିରି ଶବ୍ଦ ଆସୁଛି? କାହିଁକି ସମ୍ପୂର୍ଣ୍ଣ ଆସିବନି? କାହିଁକି, କ'ଣ ପାଇଁ ଅସୁବିଧା ହେଉଛି? ସମସ୍ତଙ୍କ କଥା ଚିନ୍ତା କରିଯାଉନି କହୁଛନ୍ତି। କାହିଁକି ଚିନ୍ତା କରି ଦେଖ ଜାଣାଯାଉନି। ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଆମେ କେତୋଟି ଧାଡ଼ି ଲେଖିବା, ତାପରେ ଦେଖିବା। ମା କହୁଛନ୍ତି, କିନ୍ତୁ ମା କହିଛନ୍ତି ମୁଁ ହେଉଛି କ'ଣ ନା ଆସ୍ପାୟାରିଂ ୱାର୍ଲଡର ପ୍ରତିଭୁ। I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ତେଣୁ ପ୍ରଭୁ ମା ଏ ଫ୍ୟୁ ବିଶ୍ୱାସ କରନ୍ତିନି, କିନ୍ତୁ ତଥାପି ଆମେ ସେଇ ଏ ଫ୍ୟୁ ଆଡ଼କୁ ଯିବା, ତାପରେ ପୂର୍ଣ୍ଣତା ଆଡ଼କୁ ଯିବା। ଏ ଫ୍ୟୁ ବା ଅତିପୟ କେହି ଜଣ କଥା କାହିଁକି କହୁଛନ୍ତି? କାରଣ ମଣିଷ ସମସ୍ତେ ଅନ୍ଧାରରେ ରହିବାକୁ ଭଲ ପାଆନ୍ତି, ଅନ୍ଧାରରେ ରହିଛନ୍ତି ମଧ୍ୟ। ସେଇଥିପାଇଁ ଶ୍ରୀ ଅରବିନ୍ଦ ମାଙ୍କୁ ଲେଖୁଛନ୍ତି କ'ଣ? Ignorant like men born blind, know not the light. ଜନ୍ମ ହୋଇଥିଲେ ଅନ୍ଧାରରେ, ଅନ୍ଧାର, ଆଖି ଖୋଲି ନଥିଲା, ଚାଲିଗଲା ବେଳକୁ ମଧ୍ୟ ହେଉଛି କ'ଣ, ସେମାନେ ଜାଣିପାରୁନାହାନ୍ତି କ'ଣ ପାଇଁ ବଞ୍ଚିଛନ୍ତି, କ'ଣ ପାଇଁ ଆସିଥିଲେ। ଜୀବନକୁ ଯଦି ପଚରାଯାଏ ତାହେଲେ କ'ଣ ହେବ ନା ପଛକୁ ବୁଲିକିରି ଚାହିଁବେ, ଥରେ ଦେଖିବେ କେତେ ରୋଜଗାର କଲେ, କେତେ ଖାଇଲେ, କେଉଁଠି ହାରିଲେ। କିନ୍ତୁ ଜୀବନରେ ଯେ ହାରିବା, ଖାଇବା, ବଞ୍ଚିବା ପରେ ଗୋଟିଏ ନୂତନ ଜୀବନ ଅଛି, ଗୋଟିଏ ନୂତନ ଆସ୍ପୃହା ଜଗତ ଅଛି, ଗୋଟାଏ ନୂତନ ଜୀବନ ଅଛି, ତା ଭିତରେ ଅମରତ୍ୱ ଭରି ରହିଛି, ତାରି ଭିତରେ କର୍ମ ଭରି ରହିଛି। ଏସବୁ ଜିନିଷ ଦେଖିବା ପାଇଁ ମଣିଷ ଚିନ୍ତା କରନ୍ତି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? ଗୋଟେ ଶକ୍ତି କହୁଛନ୍ତି, ସବୁ ଶକ୍ତି କହୁଛନ୍ତି, a few I guide who pass me towards the light. ଯେଉଁମାନେ କେବଳ ଆଲୋକରେ ଯିବା ପାଇଁ ଚିନ୍ତା କରିଛନ୍ତି, ବାହାରି ଆସିଛନ୍ତି, ମୁଁ ସେମାନଙ୍କୁ ଗାଇଡ଼ କରି ନେଉଛି। ଆଚ୍ଛା, ତମେ ଯଦି ସେମାନଙ୍କୁ ଚାଲିବ, ତାହେଲେ ପୃଥିବୀର ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ଦ ମାସ୍, ଅନ୍ୟମାନେ ଯେଉଁମାନେ ରହିଲେ କ'ଣ କରନ୍ତି? ସେମାନେ ଷ୍ଟ୍ରାଇଭ୍ ଆଣ୍ଡ ଫେଲ୍, ସଂଘର୍ଷ କରନ୍ତି ଏବଂ ହାରିଯାଆନ୍ତି। ତାପରେ କହୁଛନ୍ତି ଫ୍ୟୁ I help, ମୁଁ ବହୁତ କମ୍ ଲୋକଙ୍କୁ ସାହାଯ୍ୟ କରେ। ଅନ୍ୟମାନେ କ'ଣ କରନ୍ତି? ସେମାନେ କ'ଣ କରୁଥିବେ ଯଦି ହେଲ୍ପ କରେ, ଅନହେଲ୍ପ, ସେମାନେ ସାହାଯ୍ୟ ପାଆନ୍ତି ନାହିଁ। ତେଣୁ ଏଇଭଳିଆ ପୃଥିବୀରେ ଆମେ ଦେବତାଙ୍କୁ, ଶକ୍ତିକୁ ପୂଜା କରୁଛୁ, ଯିଏକି କେତେ ଜଣଙ୍କର ମାତ୍ର ପ୍ରତିଭୁ। ତାପରେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ଲେଖୁଛନ୍ତି କ'ଣ?
A few can climb to the, କହୁଛନ୍ତି କ'ଣ, ଅନପେରିସିଂ ସନ୍। ଏମିତି ସୂର୍ଯ୍ୟ ଅଛି ଯାହାଙ୍କର ପେରିସିଂ, ଯେ ଚାଲିଯିବେନି, ନଷ୍ଟ ହେଇଯିବେ ନାହିଁ। ସେଇଭଳିଆ ଗୋଟିଏ ନଷ୍ଟ ହେଇଯାଉନଥିବା, ମିଳେଇ ଯାଉ, ବିଲୀନ ହେଇଯାଉନଥିବା ସୂର୍ଯ୍ୟ ପାଖକୁ ଯିବା ପାଇଁ ହେଉଛନ୍ତି କେଇ ଜଣ ମାତ୍ର ଯିବେ, ସମସ୍ତେ ଚେଷ୍ଟା କରିବେନି। ଆହୁରି ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heroes and demigods are few." ବହୁତ କମ୍ ସଂଖ୍ୟା ସେମାନଙ୍କର। ଯେଉଁମାନେ ହିରୋ ବୋଲିକରି କହୁଛନ୍ତି, ଡେମିଗଡ଼ ବୋଲିକରି କହୁଛନ୍ତି, ଦେବତା, ତାଙ୍କ ସଂଖ୍ୟା ହେଉଛି ବହୁତ କମ୍। କାହିଁକି ସେମାନେ ଯାଉନାହାନ୍ତି? କାହିଁକି କହୁଛନ୍ତି? ତେଣୁ ହେଉଛି ଯେଉଁ ଇମୋର୍ଟାଲ ଭଏସ୍ ଯାହାକୁ କହୁଛି, ସ୍ୱର ଶୁଭୁଛି, ଶୁଣୁଥିଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ବାହାରକୁ ଅନେଇଥାନ୍ତି, କାନ ପତେଇଥାନ୍ତି, କିନ୍ତୁ ଭିତରୁ ଗୋଟେ ସ୍ୱର ଆସୁଛି, ତାଙ୍କ କାନରେ ପଡ଼ୁଛି, ସେ କଥା ବୁଝନ୍ତି ନାହିଁ। କସ୍ତୁରୀ ମୃଗ ଭଳି ସେମାନେ କେବଳ ବୁଲୁଥାନ୍ତି ବାହାରେ, କିନ୍ତୁ ଭୁଲି ଯାଇଥାନ୍ତି ଯେଉଁ ବାସ୍ନା ଆସୁଛି ତାରି ଭିତରକୁ, ଯେଉଁ ଶବ୍ଦ ଆସୁଛି ମୋରି ଭିତରୁ ଆସୁଛି ଅନ୍ତରାତ୍ମାର ସ୍ୱର, କିନ୍ତୁ ମୁଁ ଭୁଲି ଯାଇଛି ସେ ଅନ୍ତରାତ୍ମାର ସ୍ୱର ଶୁଣିବା ପାଇଁ, ଯେଉଁଥିପାଇଁ କି ମୁଁ ବୁଲୁଛି, ଭଟକୁଛି, ମୋତେ ରକ୍ଷା ପାଉନାହାନ୍ତି। ଆହୁରି ମଧ୍ୟ ଲେଖୁଛନ୍ତି କ'ଣ? "Few are the silences." ଅନେକ ସମୟ ଆମେ ନୀରବ ହେଇକରି ବସିଛୁ, ନିସ୍ତବ୍ଧ ହେଇକରି ବସିଛୁ, କିନ୍ତୁ ଏଇ ଯେଉଁ ଦିବ୍ୟ ନୀରବତା, ଯେଉଁଥିରେ କି ଯେଉଁ ଭଏସ୍ ଶୁଭୁଛି, ଆରମ୍ଭ ହେଉଛି, ଶୁଣୁଛୁ, ଯେଉଁ ଶବ୍ଦ ଶୁଣୁଛୁ, ଯେଉଁ ସାଇଲେନ୍ସ ଭିତରେ ଆମେ ଶୁଣୁଛୁ, ଟ୍ରୁଥ୍, ସତ୍ୟ ତଳେ ଶୁଣାହେଉଛି, ତାର ସଂଖ୍ୟା ହେଉଛି ବହୁତ କମ୍। କିନ୍ତୁ ଆମେ କରିଛୁ କ'ଣ ନା କାନକୁ ସଜେଇକି ରଖିନୁ, ପ୍ରଦୀପ ଦେବା ପାଇଁ ପ୍ରସ୍ତୁତ ହେଇନୁ, ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିନାହୁଁ। କାରଣ ତାରି ଭିତରେ, ସମସ୍ତଙ୍କ ଭିତରେ ଆମେ ବଞ୍ଚିଛୁ, ଜାଣିଛୁ ଏଇ ହେଉଛି ଆମର ଭାଗ୍ୟ। କିନ୍ତୁ ତାପରେ ଗୋଟେ ନିୟତି ଅଛି, ତାପରେ ଗୋଟେ ଆଲୋକ ଅଛି, ତାପରେ ଗୋଟେ ସ୍ତର ଅଛି, ତାପରେ ଗୋଟେ ଜ୍ୟୋତି ଅଛି, ଆମ କଳ୍ପନା ଭିତରକୁ ଆସିନାହିଁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Few are the splendid moments of the seers." ଦିଗ୍ଦ୍ରଷ୍ଟା ଯେଉଁମାନେ ଅଛନ୍ତି, ସବୁବେଳେ ତାଙ୍କୁ ଦେଖନ୍ତି ନାହିଁ। ଫ୍ୟୁ, ବହୁତ କମ୍ ସମୟ ହୁଏ ସେମାନେ ତାକୁ ଦେଖନ୍ତି ବା ତାଙ୍କ ପାଖକୁ ଆସନ୍ତି। ସ୍ପ୍ଲେଣ୍ଡେଡ୍ ମୋମେଣ୍ଟସ୍, ଚମତ୍କାର ମୁହୂର୍ତ୍ତ ଯେଉଁ ଆସନ୍ତି, ସେଟା ହେଉଛି ତାର ସଂଖ୍ୟା, ତାର ସମୟର ସ୍ପାନ୍ ହେଉଛି ବହୁ କମ। ତାପରେ ହେଉଛି କ'ଣ? The doors of light are sealed to the common mind. ସାଧାରଣ ଲୋକ ସେ ଆଲୋକକୁ ଦେଖିପାରନ୍ତି ନାହିଁ। ଖାଇ ପିଇ ତାରି ଭିତରେ, ସଂସାର ଭିତରେ ବଞ୍ଚିଲେ। ତାପରେ ଯେଉଁ ଦିବ୍ୟଜ୍ୟୋତି ଆସୁଛି, ଯିଏକି ଜୀବନକୁ ପରିଣତ ବଦଳାଇ ଦେଇପାରିବ, ସେ କଥା ମଧ୍ୟ ସେମାନେ କେବେ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଗୋଟେ ଛୋଟିଆ କାହାଣୀ କହିବା। ସେ ଗୋଟେ ଆରବରେ ଗୋଟେ ସମୟରେ ଗୋଟେ ରାଜା ଥିଲେ, ତାଙ୍କ ନାଁ ହେଉଛି ସଲୋମାନ। ବହୁତ ଜ୍ଞାନୀ ଲୋକ। ସେଠୁ ଦିନେ ଆସିକରି ପହଞ୍ଚିଲେ, ତାକୁ ଜ୍ଞାନ, ତାଙ୍କୁ ଜଣେ ଆସିକରି ପହଞ୍ଚିକରି କହୁଛନ୍ତି, ତାଙ୍କ ବ୍ୟାଖ୍ୟା କରୁଛନ୍ତି, ସଲୋମନ ବୋଲିକରି ଗୋଟିଏ ବିରାଟ ରାଜା ଅଛନ୍ତି। ଜଣେ ଗୁରୁ ପଚାରୁଛନ୍ତି, ତାଙ୍କର କେମିତି କ'ଣ ତୁମେ ଜାଣିଲ ସେ ଗ୍ରେଟ୍ ଗ୍ରେଟ୍ ବୋଲିକରି? କାରଣ ଗ୍ରେଟ୍ ବୋଲିକରି ବୋଲି ଶବ୍ଦ ଆମ ପାଖରେ ନାହିଁ, ଏମିତିକା ଲୋକ ତ ଆମେ ଜାଣିନୁ, ତୁମେ କେମିତି ଜାଣିଲ ସେ ଗ୍ରେଟ୍? ତାଙ୍କର ଗୋଟେ କାହାଣୀ କହୁଛନ୍ତି। ଜଣେ ଆସିକରି ପହଞ୍ଚୁଛି ସଲୋମନଙ୍କ ରାଜ୍ୟରେ ଆସିକରି ପହଞ୍ଚୁଛି, କହୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଛି। ନା, କ'ଣ କି ପରୀକ୍ଷା କରିବାକୁ ଆସିଛ? ଏଇଆ କହିକରି ସେ କ'ଣ କରିଛନ୍ତି, ତାଙ୍କୁ ଗୋଟେ ଫୁଲହାର ଦେଇଛନ୍ତି। କହିଲେ, ମୋତେ କୁହ, ଏ ଫୁଲହାରଟା ଅସଲି କିମ୍ବା ନକଲି? ସଲୋମାନ ଟିକେ ହସିଲେ। କିଛି ସମୟ ଭାବି ସାରିଲା ପରେ କହିଲେ, ଏ ଦ୍ୱାରର କବାଟଟା ଖୋଲିଦିଅ। ଦ୍ୱାରଟା ଝରକା କବାଟ ଖୋଲି ଦିଆଲା। ମହୁମାଛି ମାନେ ପଳେଇ ଆସିଲେ। ଆସିକରି କ'ଣ କଲେ ନା ଛୁଇଁଲେ। ଯାହାକୁ ଯଦି ଛୁଇଁଲେ ଯେତେବେଳେ, ସେ ଜାଣିଲେ ଯେ ମହୁମାଛି ମାନେ କେବଳ ଜୀବନ୍ତ ଫୁଲକୁ ଧରନ୍ତି। ତେଣୁ ସଲମାନ କହିଲେ, ଇଏ ହେଉଛି ଅସଲି ଫୁଲ। ଏଇ ଯେଉଁ କାହାଣୀ ଶୁଣି ସାରିଲା ପରେ ଯେଉଁ ଶ୍ରେଷ୍ଠ ଗୁରୁ ବସିଥିଲେ, କହିଲେ, ନିର୍ବୋଧ ସଲମାନ, ମାନେ ମହୁମାଛି ମାନେ ଫୁଲର ତାକୁ ଅସଲି କି ନକଲି ଜାଣିପାରୁଛନ୍ତି, କିନ୍ତୁ ନିଜକୁ ନିଜେ ଜ୍ଞାନୀ ବୋଲାଉଥିବା ପୃଥିବୀର ଶ୍ରେଷ୍ଠ ଜ୍ଞାନୀ ସଲୋମନ ନିଜେ ବୁଝିପାରୁନାହାନ୍ତି। ତେଣୁ ଏଇ ହେଉଛି ଅବସ୍ଥା। ଆମେ ଅନ୍ୟ ଉପରେ ନିର୍ଭର କରୁଛୁ ବୁଝିବା ପାଇଁ, କିନ୍ତୁ ଆମ ଭିତରେ ଗୋଟେ ଅନନ୍ତ ଜ୍ଞାନ ଅଛି, ଆମ ଭିତରେ ଗୋଟେ ପ୍ରଜ୍ଞା ଅଛି, ଗୋଟେ ବୁଦ୍ଧି ଅଛି, ତାର ଉପଯୋଗ କରିପାରୁନୁ। ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ ଲେଖୁଛନ୍ତି, କହୁଛନ୍ତି କ'ଣ? ଯେଉଁ ଆସିକରି ପହଞ୍ଚୁଛନ୍ତି, ଦ ୱାଇଜ୍ ହୁ ନୋ, ଜ୍ଞାନୀମାନେ ଜାଣନ୍ତି, କିନ୍ତୁ କ'ଣ କ'ଣ ଜାଣିବା, କ'ଣ ଜାଣନ୍ତି? Only half of the truth, ସତ୍ୟର ମାତ୍ର କଣିଚାଇ ମଧ୍ୟ ଜାଣନ୍ତି। ଷ୍ଟ୍ରଙ୍ଗ ହୁ କ୍ଲାଇମ୍, ଯିଏ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛନ୍ତି, ଚଢ଼ି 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 ଯାଆନ୍ତି। କେଉଁଠିକି ଯାଆନ୍ତି ନା ଲୋ ପିକ୍ଡ ହାଇଟ୍। ଏଇଠି ବସିଗଲା ବେଳକୁ ଆକାଶ ଆମକୁ ଯେତିକି ଦୂର ଦେଖାଯାଉଛି, ଏଭରେଷ୍ଟ ଉପରେ ଠିଆ ହେଲେ ମଧ୍ୟ ଆମକୁ ସେତିକି ବାଟ ଦେଖାଯାଉଛି। ଏଠି ଠିଆ ହେଲା ପରେ ଆମେ ଭାବୁଛୁ ଏଭରେଷ୍ଟରେ ଥିବା ଲୋକଟା ବୋଧହୁଏ ଆକାଶର ପାଖାପାଖି ହେଲାଣି, କିଛି ଆରାମରେ ପହଞ୍ଚିଯିବ। କିନ୍ତୁ ଏଭରେଷ୍ଟ ଉପରେ ଠିଆ ହେଇଥିଲା ଲୋକଟା ଭାବୁଛି ମୁଁ ସେ ତଳେ ଠିଆ ହେଇଥିଲା ପରେ ଯେତିକି ଲାଗୁଥିଲା, ଏଠି ମଧ୍ୟ ଠିଆ ହେଇଛି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ଲୋକ ଗୁଡ଼ା ଭାବୁଛନ୍ତି ଭୁଲରେ ଯେ ମୁଁ ବୋଧେ ଆକାଶ ପାଖରେ ହେଇଗଲେଣି। ବରଂ ତଳେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କର ସ୍ଥିରତା, ଶାନ୍ତି ଅଛି। ମୁଁ ଏଠି ଆସି ପହଞ୍ଚିଛି, ପବନର ଝଲକା ହେଲେ ମୁଁ କେତେବେଳେ ଖଡ଼ି ଚାଲିଯିବି। ଏଇ ହେଉଛି ସତ୍ୟ ବାସ୍ତବତା। ତେଣୁ ତାପରେ ପଚାରୁଛନ୍ତି, heroes and demigods, the gods are too few in human forms. ଦେବତାମାନେ ସମସ୍ତେ 33 ଶହ ଶହ କୋଟି ଦେବତା ବୁଲୁଛନ୍ତି, କିନ୍ତୁ ଦେବତ୍ୱକୁ ପରିପ୍ରକାଶ କରୁଥିବା, ଦେବତା ହେଉଥିବା ସଂଖ୍ୟା ବହୁତ କମ୍, ସେମାନେ ବୁଝୁନାହାନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି କ'ଣ ନା ଏଇ ଯେଉଁ ଜନ୍ମରେ ଏ ଯେଉଁ ଫ୍ୟୁକୁ ଛାଡ଼ିକରି ମା କହୁଛନ୍ତି, ମୁଁ ଏ ଫ୍ୟୁର ରିପ୍ରେଜେଣ୍ଟେଟିଭ୍ ନୁହଁ, ମୁଁ ହେଉଛି ଏଣ୍ଟାୟାର ପୃଥିବୀର ରିପ୍ରେଜେଣ୍ଟେଟିଭ୍। ମୁଁ ତାଙ୍କୁ ମୁକ୍ତି ଦେବା ପାଇଁ ଆସିଛି। I am a deputy of the aspiring world. ମୁଁ ସେମାନଙ୍କୁ ମୁକ୍ତି ଦେବା ପାଇଁ ଆସିଛି। ସମସ୍ତଙ୍କର ପୁନର୍ଜନ୍ମ ଆସିବା ପାଇଁ, ରୂପାନ୍ତର ନ ହେବା ପର୍ଯ୍ୟନ୍ତ ମୁଁ ଏଇଠି ରହିଛି। ସେଇ ମାଙ୍କର ଶରଣ ନେବା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମା।